କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 4 ଦିନ ହେଲା ତାଙ୍କର ପତ୍ତା ମିଳୁନାହିଁ। ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ ଛାଡ଼ି ସୁମିତ କେଉଁଆଡ଼େ ଚାଲିଯାଇଛନ୍ତି। ଏପଟେ ସ୍ୱାମୀଙ୍କ ଅପେକ୍ଷାରେ ତପସ୍ୱିନୀ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି। ସୁମିତ ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତପସ୍ୱିନୀ। ସୁମିତଙ୍କ ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ସୁମିତ ସ୍କୁଟିରେ ଘରୁ ବାହାରି ଯାଇଥିଲେ। ବହୁତ ସମୟ ପରେ ଘରକୁ ନ ଫେରିବାରୁ ଆସ୍କା ଆଇଆଇସିଙ୍କୁ ଜଣାଇଥିଲେ ତପସ୍ୱିନୀ। ଏହାପରେ ମେଡିକାଲକୁ ଫୋନ୍ କରି ବୁଝିବାରୁ ଛୁଟିରେ ଯାଇଥିବା କହିଥିଲେ ମେଡିକାଲ ଷ୍ଟାଫ୍। ସେପଟେ ବାଲିସରା ମେଡିକାଲ ଇନଚାର୍ଜ କହିଛନ୍ତି, ମାନସିକ ଚାପରେ ଥିବା କହି ସୁମିତ 5 ଦିନ ଛୁଟି ନେଇଛନ୍ତି। ସୁମିତଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏପଟେ ସୁମିତକୁ ପାଇବା ପାଇଁ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବେ ତପସ୍ୱିନୀ। ଏଥିପାଇଁ ସେ ବ୍ରହ୍ମପୁର ଅଭିମୁଖେ ଯାଇଛନ୍ତି।
ଦେଖୁଛନ୍ତି ତ, 4 ଦିନ ହେଇଗଲା, କିନ୍ତୁ ତାଙ୍କର କିଛି ବି ଖୋଜ ଖବର ନାହିଁ। ପୋଲିସ ପ୍ରଶାସନ ତରଫରୁ ବି ମୋତେ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନାହାନ୍ତି। ସେ ମୋତେ ସାନ୍ତ୍ୱନା ବି ଦେଇନାହାନ୍ତି ଏଯାଏଁ ଯେ ହଁ, ଆପଣ ଚିନ୍ତା କରନ୍ତୁନି, ଆମେ ଖୋଜିବା ପାଇଁ ଟ୍ରାଏ କରୁଛୁ ବୋଲି ବି ଏମିତି ବି କିଛି କହିନାହାନ୍ତି। କିନ୍ତୁ ମୁଁ ମୋ ପ୍ରୟାସ ଜାରି ରଖିଛି। ମୁଁ ବହୁତ ଖୋଜିବା ପାଇଁ ଟ୍ରାଏ ବି କରିଛି ଯେତିକି ମୁଁ ପାରିବି ଏଠି ରହିକି। ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ମିଳିନି। ଆଉ ମୁଁ ବାହାରୁ ବି ଶୁଣୁଥିଲି, ମୋତେ ସୂଚନା ଆସୁଥିଲା କି ତାଙ୍କ ଘର ଲୋକ ବି ପୁଣି ନାହାନ୍ତି। ତ ଆଉ ମୁଁ ଯେତିକି ଟ୍ରାଏ କରୁଛି ସେତିକି କରିବି। ଆଉ ଆଜି ଯେହେତୁ ସୋମବାର, ମୁଁ ଏବେ କୋର୍ଟକୁ ଯିବି, ମୋ ଆଡ଼ଭୋକେଟ୍ ଡକେଇଛନ୍ତି, ସେଠି ହିଁ କିଛି କ'ଣ ଟ୍ରାଏ କରିବି କିଛି ଆଉ ଉପରେ ପଦକ୍ଷେପ ନେବା ପାଇଁ। ସେଟା ଗୋଟେ ସନ୍ଦେହରେ ଅଛି। ଯଦି ଜଣେ ଘର ଖୋଜ, ମୁଁ ତା ଘରକୁ ସବୁ କହିସାରିଛି ଯେ ମୁଁ ଆଗରୁ ଯେତେବେଳେ ସେ ସେଇଟା ବାହାନା କଲେ ଯେ ନାଇଁ, ସେ ଘର ଖୋଜା ଯାଇଛନ୍ତି, ମୁଁ ସେଇ ଦିନଠୁ ହିଁ ପୁରା ପରଫେକ୍ଟଲି ଭାବେ ନିଜକୁ ବୁଝେଇଥିଲି ଯେ ସେ ଘର ଖୋଜା ଯାଇନାହାନ୍ତି, ସେ ଫେରାର ହିଁ ହେଇଛନ୍ତି ବୋଲି। ଆଉ ଆଜି ତାର ପୁରାପୁରି ଭାବେ ପ୍ରୁଫ୍ ବି ହେଇଗଲା। ଆଉ କାଲି ଯେହେତୁ ତାଙ୍କର ଛୁଟି ବି ପୁରୁଛି, କିନ୍ତୁ ଜଣାପଡ଼ିବ ଯେ ସେ ଆସିବେ କି ଆସିବେନି, କାଲି ହିଁ ସେଟା ଜଣାପଡ଼ିବ। ଆଉ କାଲି ବି ଯଦି ସେ ଆସୁନାହାନ୍ତି, ତାମାନେ ଏଇଟା ନିଶ୍ଚୟ ଗୋଟେ ତାଙ୍କ ଉପରେ ଏଇଟା ଆଙ୍କୁଶ ଲାଗିଯିବ କି ସେ ହି ସେ ଲାଇକ୍ ମାନେ ସେ ନିଜର ନିଜ ଦାୟିତ୍ୱ ପୂର୍ଣ୍ଣ କରିକି ଗୋଟେ କ୍ଷମତାକୁ ନିଜକୁ ଏକ୍ସେପ୍ଟ କରିକି ତାଙ୍କ ସ୍ତ୍ରୀକୁ ଛାଡ଼ି ଯାଇକି ସେ ଗୋଟେ ବହୁତ ଭୁଲ କାମ କରିଛନ୍ତି। ଆଉ ୟା ପ୍ରତି ନ୍ୟାୟାଳୟ ବି ନିଶ୍ଚୟ ପଦକ୍ଷେପ ନେବ।
ଅଧିକ ଅପଡେଟ୍ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ସୁମିତ 4 ଦିନ ହେଲା କୁଆଡ଼େ ଯାଇଛନ୍ତି, କେଉଁଠିକି ଯାଇଛନ୍ତି, କିଭଳି ପରିସ୍ଥିତିରେ ଯାଇଛନ୍ତି, ବାବଦରେ କୌଣସି ସୂଚନା ତପସ୍ୱିନୀକୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯୋଗାଯୋଗ କରୁଛନ୍ତି ତପସ୍ୱିନୀ, କିନ୍ତୁ ଯୋଗାଯୋଗ ବିଫଳ ହେଉଛି, ଅର୍ଥାତ୍ ସୁମିତଙ୍କ ସହିତ ତାଙ୍କର ଯୋଗାଯୋଗ ଠିକ୍ ଭାବେ ହୋଇପାରୁନାହିଁ। ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ତପସ୍ୱିନୀ କିଭଳି ପଦକ୍ଷେପ ନେଇପାରନ୍ତି ପରବର୍ତ୍ତୀ ସମୟରେ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ତପସ୍ୱିନୀ ଏବଂ ସୁମିତଙ୍କର ଘଟଣା ଯେତିକି ଦିନକୁ ଦିନ ଆଗକୁ ବଢୁଛି, ଘଟଣାର ରହସ୍ୟ ସେତିକି ମୋଡ଼ ନେବାର ଲାଗିଛି। ଯାହାକି ବ୍ରହ୍ମପୁର ଏସଡିଜେଏମ କୋର୍ଟଙ୍କ ରାୟ ପରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ରହିଥିଲା 9 ତାରିଖ ରାୟ ପରେ ପରେ ପରବର୍ତ୍ତୀ 7 ଦିନ ରହିବା ପାଇଁ, କିନ୍ତୁ 7 ଦିନ ରହିବା ପରେ ଦେଖାଯାଇଥିଲା 10 ତାରିଖରେ ଡକ୍ଟର ସୁମିତ ସିଏ ଛୁଟି ଦରଖାସ୍ତ ନେଇ 4-5 ଦିନିଆ ଛୁଟିରେ ଯାଇଛନ୍ତି, ଯାହାକି ଆସନ୍ତାକାଲି ତାଙ୍କର ଛୁଟି ମଧ୍ୟ ସରିବାକୁ ଯାଉଛି। ତେବେ ଏ କ୍ଷେତ୍ରରେ ଯଦି ଦେଖାଯିବ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତପସ୍ୱିନୀଙ୍କ ସହିତ ମଧ୍ୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଏପର୍ଯ୍ୟନ୍ତ ଡକ୍ଟର ସୁମିତ ତପସ୍ୱିନୀଙ୍କ ସହିତ କୌଣସି ଯୋଗାଯୋଗରେ, ଫୋନ ଯୋଗାଯୋଗରେ ନାହାନ୍ତି, କିମ୍ବା ତପସ୍ୱିନୀ ଯେଉଁଠି ରହୁଛନ୍ତି ଆସିକା ଚିନି ଶିଳ୍ପ ଅତିଥି ଭବନରେ, ସେଠାକୁ ମଧ୍ୟ ଆସିନାହାନ୍ତି। ତେବେ ଏହାକୁ ନେଇ ଗତ 2 ଦିନ ପୂର୍ବରୁ ତପସ୍ୱିନୀ ତାଙ୍କ ଭାଇଙ୍କ ସହ ମିଶି ଆସିକା ଥାନାରେ ଗୋଟେ ଲିଖିତ ଭାବରେ ଗୋଟେ ଜଣେଇଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କର କେଉଁଆଡେ ଯାଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଗୋଟେ ଅନୁଧ୍ୟାନ କରିବା ପାଇଁ ସେ ମଧ୍ୟ ଥାନାକୁ ମଧ୍ୟ ଲିଖିତ ଭାବରେ ଦେଇଛନ୍ତି। ତେବେ ଆଜି ଯାହା ଜଣା, ଆଜି ତପସ୍ୱିନୀ ଆସିକାରୁ ବାହାରି ବ୍ରହ୍ମପୁର ଅଭିମୁଖେ ଯାଇଛନ୍ତି ଏବଂ ତାଙ୍କର ଓକିଲଙ୍କ ପରାମର୍ଶ କ୍ରମେ ସେ ଯାହା କୋର୍ଟରେ ଆଶ୍ରୟ ନେବେ ବୋଲି କହିଛନ୍ତି। କିନ୍ତୁ ଗୋଟେ ଘଟଣା କହିବାକୁ ସ୍ପଷ୍ଟ ଭାବରେ କହିବାକୁ ପଡିବ ଯେ ଗତ 4 ଦିନ ଧରି ଯୋଉଭଳି ଭାବରେ ତପସ୍ୱିନୀଙ୍କ ଠାରୁ ଡକ୍ଟର ସୁମିତ
ବିଲକୁଲ ଜଟିଳତା ସ୍ଥିତି ଆଡ଼କୁ ମୁହାଁଉଛି ଏ ପ୍ରକାର ଘଟଣା। ବର୍ତ୍ତମାନ ସମୟରେ ତପସ୍ୱିନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଓକିଲଙ୍କ ପରାମର୍ଶ କ୍ରମେ, ନିଜ ଓକିଲଙ୍କ ପରାମର୍ଶ କ୍ରମେ ସେ କୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କିଭଳି ଭାବେ ସୁମିତଙ୍କ ଠିକଣା ମିଳିପାରିବ ବା ସମ୍ପର୍କ ଆଗକୁ ସୁଧାରା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।